ଯେ ଆପଣ କାଣା ପିଇଛନ୍ ଏଟା?
ମୁଇଁ ପାଣି।
ନାଇଁ, ଆପଣ ବି ଡ୍ରିଙ୍କସ୍ କରିଛନ୍?
No.
ଯେ
ମେଡିକାଲ ଗୋଟେ ଆଣିବ, ଦେଖାବ, ତାପରେ ମାନେ।
କ୍ୟା ବେଲେ?
ଭିଡ଼ି
ଏଇ।
ଏଇ ଏଇ ବୋଲଛୁ କାଣା? ଏଇ ବୋଲଛୁ କାଣା?
ସାମ୍ବାଦିକଙ୍କୁ ପୁଣି ଦୁର୍ବ୍ୟବହାର। କ୍ୟାମେରାରେ କଏଦ ହେଲା ସାମ୍ବାଦିକଙ୍କୁ ଆକ୍ରମଣ କରିବାର ଦୃଶ୍ୟ। ହୋସ୍ ସହ ବିବେକ ହରାଇଲେ ମଦ୍ୟପ ସରକାରୀ କର୍ମଚାରୀ। ଆକ୍ରମଣର ଶିକାର ହେଲେ ଦୈନିକ ଖବରକାଗଜ ସମାଜ ପତ୍ରିକାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି କିଶନ କୁମାର ପଟ୍ଟନାୟକ।
ଯେ ଆପଣ କାଣା ପିଇଛନ୍ ଏଟା?
ମୁଇଁ ପାଣି।
ନାଇଁ, ଆପଣ ବି ଡ୍ରିଙ୍କସ୍ କରିଛନ୍?
No.
ଯେ
ମେଡିକାଲ ଗୋଟେ ଆଣିବ, ଦେଖାବ, ତାପରେ ମାନେ।
କ୍ୟା ବେଲେ?
ଭିଡ଼ି
ଏଇ।
ଏଇ ଏଇ ବୋଲଛୁ କାଣା? ଏଇ ବୋଲଛୁ କାଣା?
ସୂଚନା ଅନୁସାରେ ଆମ୍ପାଣି କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁରେ ସାମ୍ବାଦିକ କିଶନ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ସରକାରୀ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଯେ ଆପଣ କାଣା ପିଇଛନ୍ ଏଟା?
ମୁଇଁ ପାଣି।
ନାଇଁ, ଆପଣ ବି ଡ୍ରିଙ୍କସ୍ କରିଛନ୍?
No.
ଯେ
ମେଡିକାଲ ଗୋଟେ ଆଣିବ, ଦେଖାବ, ତାପରେ ମାନେ।
କ୍ୟା ବେଲେ?
ଭିଡ଼ି
ଏଇ।
ଏଇ ଏଇ ବୋଲଛୁ କାଣା? ଏଇ ବୋଲଛୁ କାଣା?
ଅଭିଯୋଗ ଅନୁସାରେ ସମାଜ ପ୍ରତିନିଧି କିଶନ ବରାଡଙ୍ଗା ପଞ୍ଚାୟତରେ ଆୟୋଜିତ ଜନଶୁଣାଣି ଶିବିରକୁ ଖବର ସଂଗ୍ରହ ଉଦ୍ଦେଶ୍ୟରେ ଯାଇଥିଲେ। ସେହି ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଏକାଧିକ ମଦ ବୋତଲ ଗଡୁଥିବା ଦେଖି ଏ ସମ୍ପର୍କରେ ଉକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସତୀଶ ରଥଙ୍କୁ ପ୍ରଶ୍ନ କରିବାରୁ ଅଧିକାରୀ ଜଣକ ଚିହିଁକି ଉଠିଥିଲେ। କାର୍ଯ୍ୟରତ ସାମ୍ବାଦିକଙ୍କୁ ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏପରିକି ତାଙ୍କ ତଣ୍ଟି ଚିପି ମୋବାଇଲ ଛଡ଼ାଇବାକୁ ମଧ୍ୟ ଚେଷ୍ଟା କରିଥିଲେ।
ଯେ ଆପଣ କାଣା ପିଇଛନ୍ ଏଟା?
ମୁଇଁ ପାଣି।
ନାଇଁ, ଆପଣ ବି ଡ୍ରିଙ୍କସ୍ କରିଛନ୍?
No.
ଯେ
ମେଡିକାଲ ଗୋଟେ ଆଣିବ, ଦେଖାବ, ତାପରେ ମାନେ।
କ୍ୟା ବେଲେ?
ଭିଡ଼ି
ଏଇ।
ଏଇ ଏଇ ବୋଲଛୁ କାଣା? ଏଇ ବୋଲଛୁ କାଣା?
ଏନେଇ ସାମ୍ବାଦିକ କିଶନ ସମ୍ପୃକ୍ତ ମଦ୍ୟପ ଅଧିକାରୀଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆମ୍ପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି।
ଯେ ଆପଣ କାଣା ପିଇଛନ୍ ଏଟା?
ମୁଇଁ ପାଣି।
ନାଇଁ, ଆପଣ ବି ଡ୍ରିଙ୍କସ୍ କରିଛନ୍?
No.
ଯେ
ମେଡିକାଲ ଗୋଟେ ଆଣିବ, ଦେଖାବ, ତାପରେ ମାନେ।
କ୍ୟା ବେଲେ?
ଭିଡ଼ି
ଏଇ।
ଏଇ ଏଇ ବୋଲଛୁ କାଣା? ଏଇ ବୋଲଛୁ କାଣା?
Bureau report, freetospeak.in.